ହ୍ୟାଲୋ ଗାଇଜ୍, ମୋ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏମିତି ଗୋଟେ ଦିନଟା, ଆପଣମାନେ ତ ନିଶ୍ଚିତ ଜାଣିଥିବେ ଆଜି କେଉଁ ଭଳିଆ ଦିନଟା। ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ଆଜି ପଢ଼ୁଆ ଅଷ୍ଟମୀରେ ଘରର ବଡ଼ ଝିଅ ହେଲା, ବଡ଼ ପୁଅ ହେଲା, ସମସ୍ତଙ୍କୁ ମାନେ ନୂଆ ଡ୍ରେସ୍ ନିଜ ବାପା ମା ମାନେ କିଣି ଦିଅନ୍ତି। ତାପରେ ସକାଳୁ ଗାଧେଇକି ପଢ଼ୁଆମାନେ ଗାଧେଇକି ଆସିକି ନୂଆ ଡ୍ରେସ୍ ପିନ୍ଧନ୍ତି। ତାପରେ ପଢ଼ୁଆମାନଙ୍କୁ ବନ୍ଦାଯାଏ, ନିଜ ମା ନିଜେ ବନ୍ଦେଇ ଦିଅନ୍ତି। ତ ଆଜି ଭଳିଆ ଦିନରେ ସମସ୍ତେ ବହୁତ ଖୁସିରେ ଥିବ, ମୁଁ ଜାଣିପାରୁଛି। ଆଜି ମୁଁ ବି ବହୁତ ଖୁସିରେ ଅଛି। ଆଜି ଏଥିପାଇଁ ମୁଁ ବହୁତ ଖୁସିରେ ଅଛି, ଆଜି ଦେଖ, ମୁଁ ଏତିକି ବଡ଼ ହେଇଗଲିନି, ମୋ ବାପା ମା ମୋତେ ମୁଁ ପଢ଼ୁଆ ବୋଲି ମୋତେ ନୂଆ ଗେଞ୍ଜି ଗୋଟେ କିଣି ଦେଇଛନ୍ତି। ଆଉ ମୋତେ ବହୁତ ଖୁସି ଫିଲ୍ ହେଉଛି, ବହୁତ ଭଲ ଲାଗୁଛି। ଆଉ ଏଇଭଳିଆ ଦିନରେ ମାନେ ଏମିତି ଲାଗୁଛି କି ମାନେ ପୁରୁଣା ସ୍ମୃତି ଗୁଡ଼ା ମୋତେ ମନେ ପକାଇ ଦେଉଛି। ପୁରୁଣା ସ୍ମୃତି କହିଲେ କ'ଣ ନା, ଯେତେବେଳେ ଆମେ ଛୋଟ ଥାଉ, ବାପା ମା ମାନେ କେତେ କଷ୍ଟରେ ଆମକୁ ବଡ଼ କରିଥାନ୍ତି। ତ ଆଜି ଆମେ ବଡ଼ ହେଇସାରିଲା ପରେ ବି ଆମକୁ ପଢ଼ୁଆ ଅଷ୍ଟମୀ ଯେତେବେଳେ ପହଞ୍ଚି ଯାଉଛି, ନୂଆ ଡ୍ରେସ୍ କିଣି ଦେଉଛନ୍ତି, ଆଉ ନୂଆ ଜୋତା କିଣି ଦେଉଛନ୍ତି, ନୂଆ ପ୍ୟାଣ୍ଟ କିଣି ଦେଉଛନ୍ତି, ନୂଆ ଗେଞ୍ଜି କିଣି ଦେଉଛନ୍ତି। ତ ଆଜି ମୁଁ ଭିଡ଼ିଓ ଦ୍ୱାରା ମୁଁ ତୁମକୁ କହୁଛି ଯେ ଯେଉଁ ପ୍ରକାରର ଝିଅ ହଉ କି ପୁଅ ହଉ, ତାଙ୍କ ବାପା ମା ମାନଙ୍କୁ କେବେ କଷ୍ଟ ହେଲା ଭଳିଆ କିଛି ବି କାମ କର ନାହିଁ। କାହିଁକି ନା ଆମେ ତାଙ୍କ ପାଖରେ ଛୋଟରୁ ବଡ଼ ହେଇଛେ। ତ ଆଜି ଯେହେତୁ ମାନେ ଦୁନିଆଟା ଏତେ ବଡ଼, ତ ବାପା ମା ହେଉଛି ସବୁଠାରୁ ବଡ଼, ଭଗବାନଠୁ ବି ବଡ଼ ବାପା ମା। ନିଜ ବାପା ମାଆକୁ କଷ୍ଟ ହେଲା ଭଳିଆ କିଛି ବି କାମ କର ନାହିଁ, ଦୁଃଖ ହେଲା ଭଳିଆ କିଛି କାମ କର ନାହିଁ, ଖୁସିରେ ରୁହ। ଆଉ ସମସ୍ତେ ମୋ କଥା ନିଶ୍ଚିତ ଶୁଣିପାରୁଥିବ ଆଉ ମୋ କଥାକୁ ନିଶ୍ଚିତ ଫଲୋ କରିବ। କାହିଁକି ଏମିତି କହୁଛି ନା, ଦେଖ, ଗୋଟେ ମାନେ ତୁମେ ଗେସ୍ କରିବ ଯେ ତୁମେ ଯାହା ବି ଦୋଷ କରିଥାଅ, ତୁମକୁ କେହି ଆପଣେଇବେ ନାହିଁ, କିନ୍ତୁ ବାପା ମା ନିଶ୍ଚିତ ଭାବରେ ଆପଣେଇ ନେଇଯିବେ, ଯେତେ ଦୋଷ କରିଥିଲେ ବି। କାହିଁକି ଜାଣିଛ ନା, ସେମାନେ ହେଉଛି ବାପା ମା, ଆମେ ତାଙ୍କର ଛୁଆ। ତ ମୋର କହିବା ଅନୁଯାୟୀ ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗିଛି, କେତେ ଦୂର ଭୁଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି। ଏଥିପାଇଁ ଖୁସି ଲାଗୁଛି ଯେ ପୁରୁଣା ସ୍ମୃତି ଗୁଡ଼ା ମନେ ମନେ ପଡ଼ୁଛି, ଯେହେତୁ ମୋତେ ବହୁତ ଦୁଃଖ ମଧ୍ୟ ଲାଗୁଛି। ଆମେ କେତେବେଳେ କେତେବେଳେ ରାଗି ଯାଉଛେ ବାପା ମା ଉପରେ, ସେମିତି ରାଗିବା କଥା ନୁହଁ। ଠିକ୍ କହୁଛି ନା ଭୁଲ କହୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ତ ଠିକ୍ ଅଛି, ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ଏଇ ପଢ଼ୁଆ ଅଷ୍ଟମୀରେ ସମସ୍ତେ ସମସ୍ତଙ୍କ ଘରେ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିବ ନିଶ୍ଚିତ, ଚିକେନ୍ ହେଇଥିବ, ମଟନ୍ ହେଇଥିବ। ତ ଏ ଭାଇଟାକୁ କମେଣ୍ଟରେ ନିଶ୍ଚିତ ଜଣେଇବ, ମୁଁ ଆପଣଙ୍କ ଘରକୁ କୁଣିଆ ହେଇକି ଯିବି ଆଉ ଖାଇଦେବି। ଚିକେନ୍ ହେଇଥାଉ କି ମାନେ ମଟନ୍ ହେଇଥାଉ କି ମାଛ ତରକାରୀ ହେଇଥାଉ, ଖାଇକି ପଳେଇ ଆସିବି। ଆଉ ଆରେ ନାଇଁ ନାଇଁ, ମୁଁ ଥଟ୍ଟାରେ କହୁଥିଲି, ସତରେ ଭାବିବନି ଯିବି ବୋଲି, କାହିଁକି ନା ମୋ ପାଖରେ ଟାଇମ୍ ନାହିଁ। ସକାଳେ ପଳାଉଛି ଡ୍ୟୁଟି ଆଉ ରାତି 9 ବେଳକୁ ଫେରୁଛି, ମୋର ଡ୍ୟୁଟି ଟାଇମ୍। ତ ମୁଁ ମଜା କରୁଥିଲି, ସେମିତି କିଛି ନୁହଁ। ତ ଠିକ୍ ଅଛି ଗାଇଜ୍, ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି, ରହୁଛି। ସମସ୍ତଙ୍କୁ ମୋର ନମସ୍କାର,